ଯିବ।
ମୁଁ ଯେତେବେଳେ ବାହାରକୁ ବି ବାହାରେ, ତୁ ମତେ ସବୁବେଳେ ପଛରୁ ଅଡୁ କାହିଁକି? କଣ ପାଇଁ?
ବାପା, ତମର ଏ ଖରାପ ଗୁଣ କଣ ପାଇଁ? ତମେ ବଡ ବାପା ବଡ ମାଙ୍କୁ କାହିଁକି ମାରିଲ? ଆଜି ତମରି ପାଇଁ ରୋଜି ବାପା ଘରେ ଛାଡିକି ଚାଲି ଯାଇଛନ୍ତି।
ମେଘା!
ବାପା, ମୁଁ ବି ତମର ଗୋଟେ ଝିଅ, ବୁଝିବାକୁ ତ ଚେଷ୍ଟା କର। ନାଇଁ ବାପା, ବାପା, ମୁଁ ଆଜି କୁଆଡେ ବି ଯିବା ପାଇଁ ଦେବିନି।
ଏ ମେଘା, ମୋ ସାମ୍ନାରେ ମୋ ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ, ପୁଅ, ଝିଅ ଏମାନେ କେହି ବଡ଼ ନୁହନ୍ତି। ମୋ ସାମ୍ନାରେ ବଡ଼ ହଉଛି ଟଙ୍କା। ଟଙ୍କା, ସମ୍ପତ୍ତି, କୋଠା, ବ୍ୟାଙ୍କ ବାଲାନ୍ସ, ଫ୍ୟାକ୍ଟ୍ରି ପାଇଁ ମୁଁ ସବୁ କିଛି କରିପାରେ। ସେମାନେ ହେଉଛନ୍ତି ମୋର ଦେବାଦେବୀ। ମୋର ବଡ଼ ଭାଇ ସମ୍ପତ୍ତି ଯେକୌଣସି ପ୍ରକାରେ ମୁଁ ହାତକୁ ନେବି।
ମୁଁ ଆଜି ତମକୁ ଯିବା ପାଇଁ ଦେବିନି, ଆଉ ଏସବୁ ପାପ କରିବା ପାଇଁ ଦେବିନି।
ମେଘା, ମତେ ଛାଡ଼, ଛାଡ଼ କହୁଛି। ଆରେ ମୁଁ ଯିବି ମାନେ ଯିବି, ମୁଁ ଛାଡ଼ିଦେ ମତେ।
ବାପା, ବାପା।
ସମୁଦି, ରୋଜି, କଚେ ପୁଅ ବାର। ଭଲ ଭାବରେ ବାନ୍ଧ। ସମୁଦି, ସବୁ ଠିକଠାକ ତ?
ହଁ, ସବୁ ଠିକ ଠାକ।
ଭୋଗିଆ, ସବୁ ଠିକଠାକ ଚାଲିଛି ତ?
Yes, boss.
ହଉ, ଓକେ। ସମୁଦି, ଏଥର ସଂଗ୍ରାମ ରାଉତରାୟର ସମସ୍ତ ସମ୍ପତ୍ତି 50-50। ଯାଅ ବେ।
ବାବା, ସରି ସାଇବା। ଭୋଳା!
ସୀମା, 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 ତୁ କଣ କଲୁ ସୀମା? ସୀମା, ସୀମା, ସୀମା,
କଣ ହେଲା ସୀମା? ସୀମା, କଣ କଲୁ ତୁ ସୀମା? ସୀମା, ସୀମା, କଣ କଲୁ ତୁ ସୀମା?
ସୀମା, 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 ଏ ତୁ କଣ କଲୁ ସୀମା? ତୁ ମୋ ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲୁ ନା? ମୁଁ ତତେ କିଛି ହବାକୁ ଦେବିନି, ତୋର କିଛି ହବନି ସୀମା, ବ୍ୟସ୍ତ ହନା।
ଏ ଜୀବନ ରଖି ଆଉ ଲାଭ କଣ?
Stand there. Come on. Amarnath, Dinanath, ତୁମମାନଙ୍କର ଖେଳ ଆଜିଠୁ ଶେଷ ହେଇଯାଇଛି।
ସାର୍,
ମୋର ଭୁଲ ହେଇଯାଇଛି ସାର୍।
ତୋ ଝିଅ ମେଘା ଆମ ଥାନାରେ ସବୁ ଖବର କହିସାରିଛି, ତେଣୁ ତୁ ଆଜି ଆମ ହାତରୁ ଖସି ଯାଇପାରିବୁନି। ସାମାନ୍ୟ ସମ୍ପତ୍ତି ଲୋଭରେ ତୋ ବଡ଼ ଭାଇ ଆଉ ବଡ଼ ଭାଉଜଙ୍କୁ ହତ୍ୟା କରିପାରିଲୁ, ଟିକେ କୁଣ୍ଠାବୋଧ କରିପାରିଲୁନି। ଆଜି ପୁଣି ନିଜ ଝିଆରୀକି ମର୍ଡର କରିବାକୁ ଆସିଛୁ। ବାহ ବାହାରେ ଅମରନାଥ।
ଏଇ ଥରକ ପାଇଁ ଆପଣ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଜୀବନରେ ଆଉ କେବେ ବି ଏ କୁକର୍ମ କରିବିନି।
କନେଷ୍ଟବଳ, ଏ ଦି ଜଣକୁ ଗାଡ଼ିରେ ବସାଅ।
Yes sir. ଚାଲ ଭାଇ, ଚାଲୁ ଚାଲୁ।
ଆରେ ମା, ଭୋଳାର ପ୍ରେମ ପାଇଁ ନିଜ ଜୀବନକୁ ତ୍ୟାଗ କରି ମତେ ଏକା କରି ଚାଲିଗଲୁ ରେ ମା।
ସରି ଦିଦି, ମୁଁ ଗୋଟେ କଥା କହିବି, ରଖିବ? ସରି ଦିଦି।
ହଁ ସୀମା, ମୁଁ ସବୁ ରଖିବି। କୁହ ସୀମା, କୁହ।
ତମେ ଭୋଳାର ହାତ କେବେ ଛାଡ଼ିବନି, ମତେ କଥା ଦିଅ।
ହଁ ସୀମା, ମୁଁ କଥା ଦଉଛି। ସୀମା, ମୁଁ କଥା ଦଉଛି।
ସୀମା।
ଜଗନ୍ନାଥ ତୁମମାନଙ୍କର ମଙ୍ଗଳ କରନ୍ତୁ। ଜଣେ ଝିଅକୁ ହରେଇ ଆଉ ଜଣେ ଝିଅକୁ ମୁଁ ପାଇଛି, ତେଣୁ ମୋର ସେଇ ଜଗତନାଥ ଜଗନ୍ନାଥଙ୍କ ଠାରୁ ପ୍ରାର୍ଥନା କରୁଛି ତୁମମାନଙ୍କର ଜୀବନ ସୁଖମୟ ହେଉ।
ମା ରୋଜି।
ଅଙ୍କଲ, ଆପଣ?
ହେଲା ହେଲା ହେଲା, ତୁ ତ ଜାଣିଛୁ ସବୁ ସମ୍ପତ୍ତି ତୋ ବାପା ତୋ ନାଁରେ ଲେଖିଦେଇ ଯାଇଛନ୍ତି। ଆଉ ମୁଁ ବି ସେ ସବୁ କାଗଜପତ୍ର କରି ଗୋଟେ କୋର୍ଟରେ ଆଉ ଗୋଟିଏ ମୋ ପାଖରେ ରଖିଛି। ଆଉ ସମସ୍ତ ସମ୍ପତ୍ତିର କାଗଜପତ୍ର ଏଇ ଫାଇଲ ଦିହରେ ଅଛି, ତୁ ଏଇଟା ନେ। ଯାହା ହଉ, ମତେ ବହୁତ ଭଲ ଲାଗିଲା, ତୁ ଠିକ ଜାଗାରେ ଆସିଅଛୁ। ଆଉ ମା ସ୍ୱର୍ଗରେ ଥାଇ ତୋର ବାପା ମା କେତେ ଖୁସି ହଉଥିବେ ସେଇ ଜଗନ୍ନାଥ ହିଁ ଜାଣିଛନ୍ତି। ମୁଁ ଏବେ ଆସୁଛି ମା, ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ।